ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡି ଗଣଦୁଷ୍କର୍ମ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଶୁକ୍ରବାର ଦିନ ପୋଲିସ ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟରକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଲେଙ୍ଗାନା ପୋଲିସର ଏପରି କାର୍ଯ୍ୟକୁ ନେଇ ଅନେକ ପ୍ରଶଂସା କରି ମତ ରଖୁଥିବା ବେଳେ ଆଉ କେହି କେହି ଏହାର ବିରୋଧ ମଧ୍ୟ କରୁଛନ୍ତି। ତେବେ ଏହି ଘଟଣାରୁ ବାଦ୍ ପଡ଼ିନାହାନ୍ତି ଆମ ବଲିଉଡ ସେଲିବ୍ରିଟିମାନେ। ବଲିଉଡ ସେଲିବ୍ରିଟିମାନେ ଏହି ଘଟଣାକୁ ନେଇ ସେମାନଙ୍କ ମତ ଜାହିର କରିଛନ୍ତି। ବରିଷ୍ଠ ଅଭିନେତା ଋଷି କପୁର ତେଲେଙ୍ଗାନା ପୋଲିସର ଏପରି କାର୍ଯ୍ୟକୁ ନେଇ ସେମାନଙ୍କୁ ବାହାବା ଜଣାଇଛନ୍ତି। ସେହିପରି ଅଭିନେତା ଅନୁପମ ଖେର ଏହି ଘଟଣାକୁ ନେଇ ତେଲେଙ୍ଗାନା ପୋଲିସକୁ ଧନ୍ୟବାଦ ଜଣାଇବା ସହ ଜୟ ହୋ ବୋଲି କହିଛନ୍ତି। ସେହିପରି ଅଭିନେତା ରଣବୀର ସୌରୀ କହିଛନ୍ତି ଯେ ସମାଜରେ ଘଟୁଥିବା ବିକୃତ କାର୍ଯ୍ୟକୁ ରୋକିବା ଦିଗରେ ଆମ ନ୍ୟାୟ ପ୍ରଣାଳୀ ସମର୍ଥ ହୋଇପାରୁନାହିଁ। ସେହିପରି ଅଭିନେତ୍ରୀ ସୋନାଲ ଚୌହାନ କହିଛନ୍ତି ଯେ ମୁଁ ଜାଣିଛି ଏହି ଘଟଣା ଏବେ କେତେ ବିତର୍କକୁ ଜନ୍ମ ଦେବ, କିନ୍ତୁ ମୁଁ ତେଲେଙ୍ଗାନା ପୋଲିସକୁ ସାଲ୍ୟୁଟ୍ କରୁଛି। ସେମାନେ ସତରେ ରିଅଲ ହିରୋ। ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ସେହିପରି ଅଭିନେତ୍ରୀ ରାକୁଲପ୍ରୀତ ସିଂ କହିଛନ୍ତି ଯେ ଦୁଷ୍କର୍ମ କରି ଏକ ଜଘନ୍ୟ ଅପରାଧ କରି କିଏ କେତେ ଦୂର ପର୍ଯ୍ୟନ୍ତ ଧାଇଁପାରିବ? ଧନ୍ୟବାଦ ତେଲେଙ୍ଗାନା ପୋଲିସ।